ମିଲିୟନ ବ୍ୟାରେଲ କ୍ରୁଡ୍ ଅଏଲ। ଆମେରିକାର ବ୍ଲକେଡକୁ ଚକମା ଦେଇ ଖସି ଆସିଥିଲା ମାଜେଷ୍ଟିକ୍ ଏକ୍ସ ଜାହାଜ, ଯେଉଁଥିରେ 2 ଲକ୍ଷ ବ୍ୟାରେଲରୁ ଅଧିକ କ୍ରୁଡ୍ ଅଏଲ ରହିଥିଲା। ତାକୁ ପରବର୍ତ୍ତୀ ସମୟରେ କବ୍ଜାକୁ ନିଆଯାଇଥିବା ସୂଚନା ରହୁଛି। ତେବେ ହର୍ମୁଜରୁ ଭାରତ ମହାସାଗରକୁ ବ୍ୟାପିଲା ଏହି ଯୁଦ୍ଧ, କାରଣ ଭାରତ ମହାସାଗରରେ ଆମେରିକା ସେନାର ଚଢ଼ାଉ। ଇରାନରୁ ତେଲ ନେଇ ଆସୁଥିବା ଜାହାଜକୁ ଜବତ କରାଯାଇଛି ଓ ଭିଡିଓ ଜାରି କରିଛି ଆମେରିକା ନୌସେନା। ଇରାନରୁ ତେଲ ନେଇ ଆସୁଥିଲା ମାଜେଷ୍ଟିକ୍ ଏକ୍ସ, ଶ୍ରୀଲଙ୍କା ଉପକୂଳରୁ ଗୋଡ଼ାଇ ଗୋଡ଼ାଇ ଧରିଛି ଆମେରିକା। ମାଜେଷ୍ଟିକ୍ ଏକ୍ସରେ ରହିଛି 2 ମିଲିୟନ ବ୍ୟାରେଲ କ୍ରୁଡ୍ ଅଏଲ। ଆମେରିକାର ବ୍ଲକେଡକୁ ଚକମା ଦେଇ ଖସି ଆସିଥିଲା ଏହି ଜାହାଜ। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଆମେରିକାର ନୌସେନା ପକ୍ଷରୁ ମାଜେଷ୍ଟିକ୍ ଏକ୍ସ ଜାହାଜକୁ ଗୋଡ଼ାଇ ଗୋଡ଼ାଇ ଧରାଯାଇଥିଲା ଏବଂ ଏହି ଜାହାଜଟି ଆମେରିକାର ବ୍ଲକେଡକୁ ଚକମା ଦେଇ ଖସି ଆସିବାରେ ସକ୍ଷମ ହୋଇଥିଲା। ଆଉ ଏହା ଯେତେବେଳେ ଆମେରିକା ନେଭିକୁ ଜଣାପଡ଼ିଥିଲା, ଆମେରିକା ନେଭି ତୁରନ୍ତ ଏହି ଜାହାଜଟିକୁ ପିଛା କରି ଗୋଡ଼ାଇ ଗୋଡ଼ାଇ ଭାରତ ମହାସାଗରରେ ଆସି ଧରିଥିଲା। ଆମେରିକାର ନୌସେନାର ଜାହାଜ ସ୍ୱତନ୍ତ୍ର ଭାବରେ ଆସି ଏହି ଜାହାଜଟିକୁ ଧରିବାରେ ସକ୍ଷମ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ନିଜ ନିୟନ୍ତ୍ରଣକୁ ନେଇଥିଲା।
Vessel Majestic X, we intend to conduct a boarding of your vessel.
ହର୍ମୁଜରୁ ଭାରତ ମହାସାଗରକୁ ଯୁଦ୍ଧ ବ୍ୟାପିଥିବା ଏକ ପ୍ରକାର ମଧ୍ୟ କୁହାଯାଉଛି। ପ୍ରଜ୍ଞା ପରମିତା ପତି ରହିଛନ୍ତି ନ୍ୟୁଜ୍ 8 ପ୍ରତିନିଧି ଅଧିକ ସୂଚନା ପାଇଁ। ପ୍ରଜ୍ଞା, ବର୍ତ୍ତମାନ ଭାରତ ମହାସାଗରକୁ ମଧ୍ୟ ବର୍ତ୍ତମାନ ଏ ଯୁଦ୍ଧ ବ୍ୟାପି ଆସିଲାଣି, କାରଣ ଆମେରିକା ନୌସେନା ଯେଉଁଭଳି ଭାବରେ ମାଜେଷ୍ଟିକ୍ ଏକ୍ସ ଜାହାଜକୁ ଗୋଡ଼ାଇ ଗୋଡ଼ାଇ ଆସି ଭାରତ ମହାସାଗରରେ ଧରିଲା, ତାହା ଏକ ପ୍ରକାର ଚିନ୍ତା ମଧ୍ୟ ବଢ଼ାଉଛି।
Vessel Majestic X, we intend to conduct a boarding of your vessel.
ଦେଖନ୍ତୁ, ନିଶ୍ଚିତ ଭାବରେ ଯେବେଠୁ ହଉଛି ଇଏ ବ୍ଲକେଡ ଆରମ୍ଭ କଲାଣି ହଉଛି ଆମେରିକା ଷ୍ଟ୍ରେଟ୍ ଅଫ ହର୍ମୁଜ ପରେ, କାରଣ ଯେତେବେଳେ ଏପ୍ରିଲ 11ରେ ପ୍ରଥମ କୌଣସି ନିଷ୍କର୍ଷ ବାହାରିଲାନି, ତା ପରବର୍ତ୍ତୀ ସମୟରୁ ଆମେରିକା ବର୍ତ୍ତମାନ ଷ୍ଟ୍ରେଟ୍ ଅଫ ହର୍ମୁଜ ଯୋଉଠି ଇରାନ ବ୍ଲକେଡ କରିଛି, ତାପରେ ଆମେରିକା ବି ବ୍ଲକେଡ କରିଛି। ତାରି ଭିତରେ କିନ୍ତୁ 34ଟି ଇରାନର ଜାହାଜ ଏ ବ୍ଲକେଡ ସତ୍ତ୍ୱେ ବି ବାହାରିକି ଆସିଛି। ଆଉ ଏଇ ଯୋଉ ଜାହାଜ ଯାହା କଥା କହୁଛୁ ଆମେ ମାଜେଷ୍ଟିକ୍ ଏକ୍ସ, ଇଏ ନିକଟରେ ହିଁ ହର୍ମୁଜ ପାର କରିଥିଲା ଏବଂ ପରବର୍ତ୍ତୀ ସମୟରେ ଆମେରିକାର ବ୍ଲକେଡକୁ ବି ଚକମା ଦେଇକି ପାର କରିକି ପଳେଇ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ ସେଇ ଜାହାଜକୁ ବର୍ତ୍ତମାନ ଆମେରିକାର ହଉଛି ନୌସେନା ଦ୍ଵାରା ବର୍ତ୍ତମାନ ହଉଛି ଭାରତ ମହାସାଗରରୁ ବର୍ତ୍ତମାନ ତାକୁ ସିଜ୍ କରାଯାଇଛି। ତ ଇଏ ଯୋଉ ଭାରତ ମହାସାଗରରୁ ଯୋଉ ଗୋଡାଇ ଗୋଡାଇ ଆସିକି ଯୋଉ ସିଜ୍ କରିଛନ୍ତି, ଇଏ ସିଜ୍ ପରେ ଇଏ ବଡ ପ୍ରଶ୍ନ ଉଠୁଛି ଯେ କେମିତି ଇଏ ଯୋଉ ଯୁଦ୍ଧ ଥିଲା, ଇଏ ଟ୍ୟାଙ୍କର ଗୁଡିକ ଥିଲା, ବ୍ଲକେଡ ଆମେରିକାର କେବଳ ଷ୍ଟ୍ରେଟ୍ ଅଫ ହର୍ମୁଜ ସହିତ ସୀମିତ ନୁହେଁ, ବରଂ ତା ବାଦ ବି ବିୟଣ୍ଡ ଯଦି କୌଣସି ଜାହାଜ ଯାଉଛି ତାକୁ ବି ଯାଇକି ଆମେରିକା ଧରୁଛି। ଆଉ ଯଦି ସ୍ପେଶାଲି ଏ ମାଜେଷ୍ଟିକ୍ ଏକ୍ସ ଜାହାଜ କଥା କହିବା, ଇଏ ତାର ନାଁ ପୂର୍ବରୁ ଫିନିକ୍ସ ଥିଲା, ଇଏ ନାଁକୁ ବଦଳେଇଛି। ଆଉ ଯେତେବେଳେ ତା ନାଁ ଫିନିକ୍ସ ଥିଲା ସେଇ ସମୟରେ ଆମେରିକାର ଯୋଉ ଟ୍ରେଜେରୀ ରହିଛି ତା ଦ୍ଵାରା ୟା ଉପରେ ହଉଛି ସାଙ୍କସନ ଲାଗିଥିଲା। ତେଣୁ ଇଏ ତାର ନାଁକୁ ବଦଳେଇକି ମାଜେଷ୍ଟିକ୍ ଏକ୍ସ କରିକି ଇଏ ତୈଳ କାରବାର କରୁଥିଲା। ଆଉ ଇଏ ଯୋଉ ଜାହାଜଟି ଥିଲା ଇଏ ଚାଇନା ଯାଉଥିଲା, ତେଣୁ ଇଏ ଚୀନ ଯୋଉ ଯାଉଥିଲା ଇଏ ଷ୍ଟ୍ରେଟ୍ ଅଫ ମଲକ୍କା ଦେଇକି ଚାଇନା ପହଞ୍ଚିଥାନ୍ତା। କିନ୍ତୁ ତା ପୂର୍ବରୁ ଇଏ ଯେତେବେଳେ ଷ୍ଟ୍ରେଟ୍ ଅଫ ହର୍ମୁଜ ପାର କରିଛି, ହର୍ମୁଜ ପାର କରିବା ପରେ ଭାରତ ମହାସାଗରରେ ଆକୁ ଆମେରିକାର ନୌସେନା ଗୋଡାଇ ଗୋଡାଇ ଧରିଛି। ଆମେ ଦେଖୁଛୁ ଗୋଟେ ଜାହାଜ ବି ତଳକୁ ଆସୁଛି, ଜାହାଜ ତଳକୁ ଆସିକି ଇଏ ଜାହାଜଟି ନୌସେନାର, ତେଣୁ ଇଏ ଜାହାଜ ସରି ଯୋଉ ହେଲିକପ୍ଟର, ଆକ୍ଚୁଆଲି ଯୋଉ ହେଲିକପ୍ଟର ଯୋଉଟା ଆକାଶ ମାର୍ଗରେ ଉଡୁଛି, ଇଏ ହେଲିକପ୍ଟର ହଉଛି ଆମେରିକା ନୌସେନାର। ଆଉ ସେଇ ହେଲିକପ୍ଟର ମାଧ୍ୟମରେ ତାଙ୍କର ଟ୍ରୁପ ଗୁଡିକ ଓହ୍ଲାଉଛନ୍ତି ସେ ଜାହାଜକୁ, ଆଉ ପରବର୍ତ୍ତୀ ସମୟରେ ସେ ଜାହାଜକୁ ସିଜ୍ କରୁଛନ୍ତି। ଆଉ ଏ ଦୃଶ୍ୟ ବି ଆମେରିକା କଏଦ କରିଛି, ତାକୁ ବର୍ତ୍ତମାନ ଭିଡିଓ ଜାରି କରିକି ଜଣାଇଛି ଯେ କେମିତି ବ୍ଲକେଡକୁ ପାର କରିକି ଇରାନର ଜାହାଜ ଯାଇପାରିବ ନାହିଁ, ଆଉ ଯଦି ବି ତାଙ୍କର ଆଖିରେ ଧୂଳି ଦେଇକି ପାର କରିକି ପଳଉଛି ସେ ଜାହାଜ ଯୋଉ ବି ଜାଗାରେ ପହଞ୍ଚିଥାଉ ନା କାହିଁକି ଆମେ ତାକୁ ଧରିବୁ। ତେଣୁ ଇଏ ଯୋଉ ବର୍ତ୍ତମାନ ଗୋଟେ ଯୋଉ ମେସେଜ ବର୍ତ୍ତମାନ ଆମେରିକା ଦେଇଛି, ଇଏ ମେସେଜ ନିଶ୍ଚିତ ଭାବରେ ଚିନ୍ତାଜନକ, କାହିଁକିନା ଆରବ ସାଗରରେ ଏଭଳି ଜାହାଜକୁ ଧରିବା, ପରବର୍ତ୍ତୀ ସମୟରେ ଅନ୍ୟ ବି ଯୋଉ ଜାହାଜ ଗୁଡିକ ଆସିବ ତାକୁ ମଧ୍ୟ ଏମିତି ଯଦି ଧରାଯିବ, ତ ଇଏ ଗୋଟେ ବଡ ଚିନ୍ତା ଯେ କେମିତି ଇଏ ଯୁଦ୍ଧର ବ୍ୟାପକତା ଧୀରେ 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 ବଢୁଛି। ଯଦିଓ ଅସ୍ତ୍ରବିରତି ରହିଛି, ଶାନ୍ତି ଆଲୋଚନା ପାଇଁ ଚେଷ୍ଟା ଚାଲିଛି, ତାରି ଭିତରେ କିନ୍ତୁ ଏଭଳି ଜାହାଜକୁ ଧରିବା ଇଏ ମଧ୍ୟ ଚିନ୍ତା ସୃଷ୍ଟି କରୁଛି। ତପନ,
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିପାରିବା ଆମେରିକା ଯେଉଁଭଳି ଭାବେ ବ୍ଲକେଡ୍ କରିଥିଲା, କିନ୍ତୁ ଯେଉଁ ଜାହାଜଟି ହର୍ମୁଜ ପ୍ରଣାଳୀ ଦେଇ ଆମେରିକାର ବ୍ଲକେଡକୁ ପାର କରି ଅତି ଚତୁରତାର ସହିତ ଖସି ପଳାଇ ଆସିଥିଲା ଏବଂ ଏହି ଜାହାଜଟି ଚୀନ ଅଭିମୁଖେ ଯାତ୍ରା କରୁଥିବା ନେଇ ସୂଚନା ରହୁଛି, ତାହାକୁ ଗୋଡ଼ାଇ ଗୋଡ଼ାଇ ଆମେରିକା ଧରିଥିବା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସମସ୍ତ ସୂଚନା ପାଇଁ।
Vessel Majestic X, we intend to conduct a boarding of your vessel.
ତେବେ କେଉଁଭଳି ଭାବରେ ଆମେରିକାର ନୌସେନା ମାଜେଷ୍ଟିକ୍ ଏକ୍ସ ନାମକ ଏ ଜାହାଜଟିକୁ ଆସି କବ୍ଜା କରିଥିଲା ଏବଂ ନିଜ ନିୟନ୍ତ୍ରଣକୁ ନେଇଥିଲା, ତାହାର ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି।
Vessel Majestic X, we intend to conduct a boarding of your vessel.
ଏ ମାଜେଷ୍ଟିକ୍ ଏକ୍ସ ନାମକ ଜାହାଜଟି ହର୍ମୁଜ ପ୍ରଣାଳୀକୁ ଅତିକ୍ରମ କରି ଅତ୍ୟନ୍ତ ଚତୁରତାର ସହିତ ଆମେରିକାର ଯେଉଁ ବ୍ଲକେଡ୍ ରହିଥିଲା, ସେ ବ୍ଲକେଡକୁ ମଧ୍ୟ ଅତିକ୍ରମ କରି ଭାରତ ମହାସାଗରରେ ଆସି ପହଞ୍ଚି ଯାଇଥିଲା।
Vessel Majestic X, we intend to conduct the boarding of your vessel.
କିନ୍ତୁ ଆମେରିକାର ନୌସେନା ଏହାକୁ ପିଛା କରି ଆସି ଭାରତ ମହାସାଗରରୁ ଏହାକୁ ଧରିଥିବା ସୂଚନା ରହୁଛି ଏବଂ ଏହାକୁ ନିଜ ନିୟନ୍ତ୍ରଣକୁ ମଧ୍ୟ ନେଇଥିଲା। ଆମେରିକା ନୌସେନାର ଦୁଇ ଦୁଇଟି ହେଲିକପ୍ଟରରେ ଆମେରିକା ନୌସେନାର ଯେଉଁ ଯବାନମାନେ ରହିଛନ୍ତି, ସେମାନେ ଏ ଜାହାଜ ଉପରକୁ ଅତି ପ୍ରବେଶ କରିଥିଲେ ଏବଂ କିଛି ଯବାନ ଯେଉଁମାନେ ରହିଛନ୍ତି, ସେମାନେ ଏ ଜାହାଜ ଉପରକୁ ପ୍ରଥମେ ପ୍ରବେଶ କରିବା କ୍ଷଣି ଜାହାଜକୁ ନିଜ ନିୟନ୍ତ୍ରଣକୁ ନେବାକୁ ଚେଷ୍ଟା କରିଥିଲେ।
Vessel Majestic X, we intend to conduct the boarding of your vessel.
ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଭାରତ ମହାସାଗରକୁ ବର୍ତ୍ତମାନ ଯୁଦ୍ଧ ବ୍ୟାପିଛି, କାରଣ ଆମେରିକାର ଟେନସନ ବଢ଼ାଇଛି ବର୍ତ୍ତମାନ এই ଜାହାଜଟି, ଯାହାକୁ ଆମେରିକାର ବ୍ଲକେଡ୍ ଅତିକ୍ରମ କରିବା ପାଇଁ ଅନୁମତି ନଥିବା ସତ୍ତ୍ୱେ ମଧ୍ୟ ଅତ୍ୟନ୍ତ ଚତୁରତାର ସହିତ ଏ ଜାହାଜଟି ଆଗକୁ ବଢ଼ି ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଭାରତ ମହାସାଗରକୁ ଆସି ଆମେରିକାର ନୌସେନା ଏ ଜାହାଜଟିକୁ ନିଜ ନିୟନ୍ତ୍ରଣକୁ ନେଇଥିବା ଜଣାପଡ଼ିଛି।
Vessel Majestic X, we intend to conduct the boarding of your vessel. Vessel Majestic X, we intend to conduct the boarding of your vessel.
ଭାରତ ମହାସାଗରରେ ଆମେରିକା ସେନା ବର୍ତ୍ତମାନ ଏକ ବଡ଼ ଧରଣର ଚଢ଼ାଉ କରିଥିଲା, ଯେଉଁ ଚଢ଼ାଉରେ ଆମେ କହିପାରିବା ମାଜେଷ୍ଟିକ୍ ଏକ୍ସ ନାମକ ଏ ଜାହାଜଟିକୁ ଆମେରିକାର ନୌସେନା ନିଜ ନିୟନ୍ତ୍ରଣକୁ ନେଇଛି। ସୂଚନା ଅନୁସାରେ ମାଜେଷ୍ଟିକ୍ X ନାମକ ଏ ଜାହାଜଟି ଚୀନ ଅଭିମୁଖେ ଅଶୋଧିତ ତୈଳ ନେଇ ଯାତ୍ରା କରୁଥିଲା।
Vessel Majestic X, we intend to conduct the boarding of your vessel.
ମାତ୍ର ଭାରତ ମହାସାଗରରେ ଏହା ପହଞ୍ଚି ଯେତେବେଳେ ଚୀନ ଆଡ଼କୁ ଅଗ୍ରସର ହେବା ପାଇଁ ଚେଷ୍ଟା ଜାରି ରଖିଥିଲା ଏବଂ ମଲାକା ଷ୍ଟ୍ରେଟ୍ ଦେଇ ଏହା ଚୀନକୁ ଯାଇଥାନ୍ତା, ସେହି ସମୟ ପୂର୍ବରୁ ହିଁ ଆମେରିକାର ନୌସେନାର ଦୁଇଟି ହେଲିକପ୍ଟର ଆସି ଏହା ଉପରେ ଓହ୍ଲାଇଥିଲେ ଏବଂ ତା ସହିତ ଆମେରିକା ନୌସେନାର ଯେଉଁ ଯବାନମାନେ ରହିଛନ୍ତି, ସେମାନେ ମଧ୍ୟ ଏ ଜାହାଜଟିକୁ ନିଜ ନିୟନ୍ତ୍ରଣକୁ ନେଇଥିବା ସୂଚନା ରହୁଛି।
Vessel Majestic X, we intend to conduct the boarding of your vessel.
ଭାରତ ମହାସାଗରରେ ଆମେରିକା ସେନା ବଡ଼ ଧରଣର ଚଢ଼ାଉ କରିଛି।
Vessel Majestic X, we intend to conduct the boarding of your vessel.
ଆସିବା ପରବର୍ତ୍ତୀ ଖବର ଉପରକୁ। ଯେଉଁଭଳି ଭାବରେ ଆମେରିକାର ଟେନସନ ବଢ଼ାଇଛି ଇରାନର ମସ୍କିଟୋ ଫ୍ଲିଟ୍, ତେବେ ଚିନ୍ତା ବଢ଼ାଇଛି ଇରାନ ନୌସେନାର ସ୍ପିଡ ବୋଟ୍। ଆକାରରେ ଛୋଟ କିନ୍ତୁ ବଡ଼ ବଡ଼ ଜାହାଜକୁ ପାଣି ପିଆଉଛନ୍ତି ଆମେରିକାର ଏହି ମସ୍କିଟୋ ଫ୍ଲିଟ୍। ତେବେ ନୌସେନାକୁ ଟେନସନ ଦେଉଛି ଇରାନର ଏହି ମସ୍କିଟୋ ଫ୍ଲିଟ୍। ଛୋଟ ବୋଟ୍ରେ ଆସି ବଡ଼ ଜାହାଜକୁ ଏ ମସ୍କିଟୋ ଫ୍ଲିଟ୍ର ଯବାନମାନେ କବ୍ଜା କରି ନେଉଛନ୍ତି। ଭାରତୀୟ ଜାହାଜ ଜବତ ବେଳର ଭିଡିଓ ମଧ୍ୟ ଜାରି କରିଛି ଆଇଆରଜିସି। ଭାରତୀୟ ଜାହାଜକୁ ଜବତ କରିବା ସମୟରେ ଆଇଆରଜିସିର ଯେଉଁ ମସ୍କିଟୋ ଫ୍ଲିଟ୍ ରହିଛି, ସେ ଏକ ଭିଡିଓ ଜାରି କରିଛି, ଯେଉଁଥିରେ ଗୋଟିଏ ଜାହାଜକୁ ଜବତ କରିବା ସମୟର ଗୋଟିଏ ଭିଡିଓ ମଧ୍ୟ ଜାରି କରାଯାଇଛି। ଏ ହେଉଛି ଇରାନର ମସ୍କିଟୋ ଫ୍ଲିଟ୍, ଯାହା ଛୋଟ ଛୋଟ ଯେଉଁ ବୋଟ୍ ଗୁଡ଼ିକ ରହିଛି, ସ୍ପିଡ୍ ବୋଟ୍ ରହିଛି, ସେ ସ୍ପିଡ୍ ବୋଟ୍ ମାଧ୍ୟମରେ ଆସି କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଜାହାଜକୁ କବ୍ଜା କରିନେଉଛନ୍ତି, ଏ ହେଉଛି ତାହାର ଚିତ୍ର ବା ଏକ ଭିଡିଓ ଜାରି କରାଯାଇଛି ଆଇଆରଜିସି ପକ୍ଷରୁ, ଯେଉଁଥିରେ ମସ୍କିଟୋ ଫ୍ଲିଟ୍ ଏକ ଜାହାଜକୁ କବ୍ଜା କରୁଥିବା ସମୟର ଏ ଚିତ୍ର ଦେଖିବାକୁ ମିଳୁଛି। ତେବେ ଆମେରିକାର ଟେନସନ ମଧ୍ୟ ଏ ମସ୍କିଟୋ ଫ୍ଲିଟ୍ ବଢ଼ାଇ ଦେଇଛି, କାରଣ ମସ୍କିଟୋ ଫ୍ଲିଟ୍ ଆମେରିକାକୁ ଚକମା ଦେଇ ଛୋଟ ଛୋଟ ବୋଟ୍ ମାଧ୍ୟମରେ ବିଭିନ୍ନ ବଡ଼ ବଡ଼ ଜାହାଜ ଗୁଡ଼ିକୁ ଚକମା ଦେଇ କବ୍ଜା କରିବାରେ ମଧ୍ୟ ଖୁବ୍ ସକ୍ଷମ।